ଯେଏନୟୁରେ ଛାତ୍ରଛାତ୍ରୀମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ସାରା ଦେଶରେ ପ୍ରତିବାଦ ଦେଖାଦେବା ସହିତ ଛାତ୍ର ଅଶାନ୍ତି ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ମଧ୍ୟ ବିଜୁଛାତ୍ର ଜନତା ଦଳ ତରଫରୁ ସ୍ଥାନୀୟ ଫକୀରମୋହନ କଲେଜ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଏହି ଅବସରରେ ଛାତ୍ର ସମାଜ ପ୍ରତି ହୋଇଥିବା ଏହି ଅତ୍ୟାଚାରକୁ କଡ଼ା ନିନ୍ଦା କରିବା ସହ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛନ୍ତି। ଏହି ସଭାରେ ମହାସଚିବ କୁଶଲ ଚାଟାର୍ଜୀ, ଟାଉନ ସଭାପତି ବ୍ରଜ କିଶୋର ପ୍ରଧାନ, ପୂର୍ବତନ ଛାତ୍ର ସଂସଦ ସଭାପତି ଶୁଭମ ସାଇ ମହାପାତ୍ର, ସଦର ସଭାପତି ଭବାନୀ ପଣ୍ଡା, ବିଜୟ ଜେନା, କିରଣ ନାଥ, ମନୋରଞ୍ଜନ ମହାରଣା, ପ୍ଲାବନ ଦାସ, ଦେବବ୍ରତ ଭୂୟାଁ, ଚିନ୍ମୟ ମହାନ୍ତି, ଶିବଶଙ୍କର ଦାସ, ଶୁଭମ ନାୟକ, ଋତିକ ନାୟକ, ରାହୁଲ ନାୟକ, ଅଭିଜିତ ବିଶ୍ୱାଳ, ନରୋତ୍ତମ ପରିଡ଼ା, ବୁଦ୍ଧେଶ୍ୱର ମଲ୍ଲିକ, ଓମପ୍ରକାଶ ଶର୍ମା, ସୁରଜ ପରିଡ଼ା, ମନୋଜ ପଣ୍ଡାଙ୍କ ସହ ଶତାଧିକ ବିଜୁଛାତ୍ର ଜନତା ଦଳର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ଭିତରେ ଯୋଉ ମାନେ ହିଂସା ପୁରା ଯାଉଛି, ଯୋଉ ଆପଣମାନେ ଦେଖିଥିବେ ଆଜି ଯୋଉ ଜେଏନୟୁରେ ବି ଆଜି ଯେଭଳି ହିଂସା ହେଇଛି, ଆକ୍ରମଣ ହେଇଛି ପିଲାମାନଙ୍କୁ, ତା ଦେହରେ ଗୋଟେ ସଂଶ୍ଳିଷ୍ଟ ଗୋଟିଏ ଦଳ ଏବିଭିପି ନାଁ ନେଲେ କିଛି ଅତ୍ୟୁକ୍ତି ହବନି। ସେମାନେ ଯେଉଁଭଳି ହିଂସାତ୍ମକ ଆଚରଣ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ଭିତରେ, ସେଠି ପୋଲିସ ନିରବଦ୍ରଷ୍ଟା ସାଜିଛି। ଏତେ ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଗିରଫ କରିନାହାନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛେ ଏବଂ ଆ ପ୍ରତିବାଦରେ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଏଠି କରିଛେ ବିଜୁଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ। ନିଶ୍ଚିତ ଆମେ ଦାବି କରୁଛେ ଯେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ ତାଙ୍କ ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଯାଇକି ଏ ଛାତ୍ର ସମାଜ ଶାନ୍ତ ପଡ଼ିବ ଏବଂ ନିଶ୍ଚିତ ଏ ମେସେଜ ସାରା ଦେଶରେ ଗୋଟେ ଭଲ ମେସେଜ ନେଇକି ଆସିବ ଯଦି ସେମାନେ ଆରେଷ୍ଟ ହେବେ ଏବଂ ନେକ୍ସଟ ଟାଇମ୍ ଏଭଳି ଆଉ କାଣ୍ଡ କରିବା।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।